ହାଇ ଫ୍ରେଣ୍ଡସ୍, ମୁଁ ମନୀଷା।
ଆଉ ମୁଁ ହଉଛି ଆପଣମାନଙ୍କ ରିଷି।
ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟା। କ'ଣ ଅଛି ଗୋଟେ ସରପ୍ରାଇଜ୍, ଆଉ ପୁରା ଖୁସି ହେଇଯିବେ ଦେଖିଲେ ପୁରା ଜିନିଷ। ଚାଲନ୍ତୁ ଯିବା ଛାତ ଉପରେ, ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରକୁ ଯାଇକି ଦେଖେଇବି। ଠିକ୍ ଅଛି, ଏବେ ଦେଖେଇବି ଆପଣମାନଙ୍କୁ ଗୋଟେ ଜିନିଷ, ଯେଉଁଟାକି ଆପଣଙ୍କୁ କହୁଥିଲି। କ'ଣ ଭାବନ୍ତୁ, କ'ଣ ଆମର ଲଗା ହେଇଛି। ତ ଦେଖିଲେ ପୁରା ଖୁସି ହେଇଯିବେ। ଦେଖନ୍ତୁ ଏବେ।
କ'ଣ?
କ'ଣ ଏଇଟା? ଧଣିଆ କେମିତିଆ ହେଇଛି କହିଲେ? ଦେଖନ୍ତୁ, ପୁରା ଆମ ଧଣିଆ କିଆରି ହେଇଛି। ପୁରା ଦେଖିଲେ ମୋତେ ପୁରା ଖୁସି ଲାଗୁଛି। ନାଇଁ, ଦେଖିଲେ ପୁରା ପେଟ ପୁରିଯିବ, ଖାଇବା ତ ଦୂରର କଥା। ଏଇଟା ବହୁତ ଗହବା ହେଇଯାଇଛି। ମଝିରେ ମଝିରେ ଆମେ ଗୋଟେ ଗୋଟେ ନେଉଛୁ, ମଝିରେ ମଝିରେ ତ ଧୀରେ ଧୀରେ ଖାଉଛୁ। ଏଠି ଟିକେ ଦେଖନ୍ତୁ, ପୁରା ବର୍ଷା ଏବେ ଯେଉଁ ହେଲା ନା, ଏଇଟା ଗଛଟା ଟିକେ ଇଏ ହେଇଯାଇଛି ମାଡ଼ ଖାଇକି। ଏଇଟା କାଢ଼ିଦେବା। ଏମିତି ହେଇଯାଇଛି ଆଉ ଓହୋ, ଏଇଟା ପୁରା ମରିଯାଇଛି। ଏ ବର୍ଷା ମାଡ଼ଟା ଘରେ ନେଇ ଖାଇଦେବା, ନଷ୍ଟ କରିବାନି। ଏଇଟା ପୁରା ଖାଇଦେବା ନେଇକି। ଏତକ ହେଲାଣି, ଆଉ ପକେଇଦେବା। ଆଉ ରିଷି ରଖିଥାଅ ଏଇଟା।
ମତେ ଏଇଟା ବହୁତ ବଢିଆ।
ଏଇଟା ପୁରା ଏମିତି। ଆଉ ପାଣି ଦେଲେ ପୁରା ଧୀରେ ଧୀରେ ପାଣି ଦେବ ବାବା। ଏଇଟା ମାମା ବାପା ମିଶିକି ଲଗେଇଛନ୍ତି ତା ଦେହରେ।
ବହୁତ ବହୁତ ଗନ୍ଦି।
ନା, ବାସ୍ନା ତ ପେଟ ପୁରିଯିବ। ଧଣିଆ ବାସ୍ନା ଟିକେ ଛିଡ଼େଇ ଦେଲେ ନା ଯୋଉ ବାସ୍ନା ଦେଖିପାରୁଥିବେ।
ଦେଖି ତ, ମୁଁ ଟିକେ ଶୁଙ୍ଘିକି ଦେଖି ତ କେତେ ବାସ୍ନା ହଉଛି। ସବୁ ପେଟ ପୁରିଗଲା।
ପୁରା ଧଣିଆ ଧଣିଆ ବାସ୍ନାରେ ବି ପେଟ ଫୁଲ ହେଇଯିବ। ଆହୁରି ବଡ଼ ହବ ନାଇଁ? ଏଇଟା ତ ଛୋଟ ଛୋଟ
ବଡ ହେଇକି ପୁରା ପୁରା ଆମକୁ
ଏଇଟା ଗୋଟେ ପାଚି ଥିଲା। ଆର ବର୍ଷ ବି ଏଥିରେ ଲାଗିଥିଲା, ପୁରା ଫୁଲ ହେଇଥିଲା। ଏ ବର୍ଷ ବି ଏଇ ପାଚି
ଆମେ ବହୁତ ମେହନତ କରି ଲଗେଇଛୁ।
ଅଜା ଆଉ ଆଈ ଲଗେଇଛନ୍ତି ନାଇଁ ବେଶୀ?
ମୁଁ ଦେଖୁଥିଲି ପା କାଲି ଅଜା ଆଈ ଲଗଉଥିଲେ, ଆଉ ସେଟା ବି ଅଜା ଆଈ।
ହଁ, ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଗୋଟେ କିଆରି ହେଇଛି।
ଆଉ ମୁଁ ଗୋଟେ
ଏଇଟା ଗୋଟେ ଜରି ଅଖା ପକେଇ ଦେଇଛୁ।
ଦେଖ, ଗୋଟେ ଫୁଲ ଉଠୁଛି ଏଇଠି।
ହଁ, ଗଛ ଉଠିଛି ନାଇଁ?
ମାମା, ଏଟା କି ଗଛ କୁହନ୍ତି?
ଏଇଟା ବି ଧଣିଆ ଲଗା ହେଇଛି। ଦେଖିବା ପାଖରୁ ଦେଖନ୍ତୁ, ଏଇଟା ପାଖରୁ ଦେଖିଲେ ଧଣିଆ ଜଣା ପଡିବ।
ଏଇଟା ଧଣିଆ ଜଲ୍ଦି ଉଠିଯିବ।
ଏଇ ସବୁ ଧଣିଆ ଲାଗିଛି।
ଏଇଗୁଡ଼ା।
ତ ଏଟାକୁ ଭଲ ତିଆରି କରିଦେଇଛୁ ପୁରା, ଆଉ କିଣିବୁନି। ଯେତେବେଳେ ଦରକାର ପଡ଼ିବ ଆମେ ଧଣିଆ ପତ୍ରକୁ ଡାଇରେକ୍ଟ ଖାଇବୁ। ଯେତେବେଳେ ଦରକାର ନେଲୁ, ଖାଇଲୁ। ତା ବାସ୍ନା ବି ଅଲଗା ଟାଇପ୍ର ହବ। ଆଉ ତରକାରୀଟା ଯାହା ଯେମିତି ହେଇଥାଉ ବି, ଗୋଟେ ପକେଇଦେଲେ ତା ବାସ୍ନା ଅଲଗା ଆସେ, ଖାଇଦେବାକୁ ପୁରା ମନ ହବ। ଏଟା ହେଇଗଲା ଗୋଟେ କିଆରି, ଦୁଇଟା କିଆରି ଆମର ହେଇଗଲେ ମନ ଖୁସି। ଦୁଇଟାଙ୍କ ଯେତେବେଳେ ଉଠିଯିବ, କେତେ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଭରିଯିବ। ବହୁତ ଖୁସି ଲାଗୁଛି ଦେଖିଲେ। ଏଇଟା ଦେଖନ୍ତୁ, ଏଥିରେ କିଛି କ'ଣ କଲରା ମଞ୍ଜି ଲାଗିଛି ଆଉ କଖାରୁ ମଞ୍ଜି ଏଇଟା ସବୁ
ମାମା, ମୁଁ ବି କଖାରୁ ମଞ୍ଜି ଲଗେଇଛି।
ତମେ ବି ଲଗେଇଛ?
ହଁ, ସେଠି ଅଛି।
ଆଉ ସବୁ ଖତ ଦିଆହେଇଛି। ମେଞ୍ଚେ ଖତ ଆଣିଥିଲି ଗାଁରୁ, ଗୋଟେ ବସ୍ତା ପୁରା ଲଦିଆ ହେଇଛି। ଏସବୁ ଗୋଲାପ ଗଛରେ ବି ଦିଆହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୋଲାପ ହେଇଛି ବି। ତଳେ ସବୁ ଗଛ ରଖିଛି। ଆଉ ଏଇଠି ଅଳ୍ପ କିଛି କିଛି ଦୁଇଟା ଗୋଲାପ ଅଛି। ଆଉ ଖତ ଦେଖୁଥିବେ କେତେ ଭରା ହେଇକି ଦିଆହେଇଛି। ଏମାନଙ୍କ ମୁଖ୍ୟ ସାର ଖତ ଆଉ ଚା ପତି ଦେଲେ ଗଛ ପୁରା ବଢ଼ିଆ ସେ ବଞ୍ଚିବ, ବଢ଼ିଆ ହବ। ଏବେ ଦେଖିବା ନେକ୍ସଟ ଗଛ ଆଉ କ'ଣ ଅଛି। ଆଉ ଏଇଠି ଗୋଟେ ଉପରେ ତ ଅଳ୍ପ ଗଛ ଲଗେଇଛୁ, ଉପରକୁ ଟିକେ ଆସିବାକୁ ଟିକେ କଷ୍ଟ ବୋଲି ତଳେ ଲଗେଇ ଦେଇଛୁ। ଏଇ ସାଇଡ଼୍ ଘରୁ ଆଣିକି, ତାଙ୍କ ସାଇଡ଼୍ ଘରୁ ଆଣିକି, ତାଙ୍କର ତଳେ ବହୁତ ହେଇଛି। କ'ଣ ଏଟା? ପୋଦିନା। ଏଇଟା ଗୋଟେ ବଞ୍ଚି ଯାଇଛି। ସେଠି ଥିଲାବେଳେ, ପଟିଆରେ ଥିଲାବେଳେ ଗୋଟେ ଲଗେଇଥିଲୁ, ସେ ବହୁତ ମାଡ଼ିଥିଲା ବହୁତ। ଇଏ ବି ମାଡ଼ିବ ଏବେ ବଞ୍ଚିଗଲା ମାନେ ଆଉ ତେଣୁକୁ ୟାକୁ ଆଉ କେହି ଅଟକେଇ ପାରିବେନି। ଖାଲି ବାଲି ଦୁଇଟା ଦେଇଦେବା ଏଥିରେ। ଇଏ ପୁରା ପୋଦିନା ଏବେ ମାଡ଼ିଲା, ବାସ୍ନାରେ ଭରିଲା। ଯାହା ଦରକାର ବିରିୟାନୀ ତ ଆସି ନେବେ ଏଇଠୁ।
ଆମେ ଏଟା ଦୋକାନ ଖୋଲିଛୁ ପୋଦିନାର।
ପୋଦିନାର ଦୋକାନ ଖୋଲା ହବ। ତାପରେ ଏଇଟା ଶାଗ, ଏ ଶାଗଟା ଆମ ତଳେ ପୁରା, ହଁ, ଏଇଟା ପୁରା ତଳେ ଭର୍ତ୍ତି ହେଇଛି ଶାଗ। କେତେ ଦୁଇଥର ତିନିଥର ନେଇ ଖାଇସାରିଲୁଣି। ପଟିଆରେ ଥରେ ଥର ଖାଇଥିଲୁ। ଏଇଟା ତ ତଳେ ମେଞ୍ଚେ ପୁରା ବହୁତ ହେଇଛି। ମୁଁ ତଳକୁ ଏବେ ନେବି, ଦେଖିବେ ଆପଣମାନେ। ଏଇଟା ପୁରା ଖଡ଼ା ଶାଗ ନା, ଏଇଟା ଖଡ଼ା ନୁହେଁ, ଏଇଟା ନେଉଟିଆ ଶାଗ।
दिलचस्प लग रहा है।
ନେଉଟିଆ ଶାଗ ପୁରା ବଢ଼ିଆ ହେଇଛି ଉପରେ। ଆମେ ଦୁଇଥର ତିନିଥର ଖାଇସାରିଲୁଣି, ପୁଣି ବି ହବା ଉପରେ ହେଇ ଆସିଲାଣି, ଖାଲି ଆଉ ଅଳ୍ପ ଅଳ୍ପ। ଏଇଟା ତ ଟିକି ଗଛଟା ଲାଗିଛି। ତଳେ ଚାଲନ୍ତୁ ଦେଖି, ପୁରା ଆର ବଡ଼ ଗଛଟା କେମିତିଆ ହେଇଛି ଶାଗ ଦେଖିବେ। ଏଇଟା ରିଷି ଲଗେଇଛି, ଦେଖନ୍ତୁ କ'ଣ ହେଇଛି ମୁଁ କହିପାରିବିନି। ଏଇଟା ତାର କଖାରୁ ମଞ୍ଜି ପୋତିଛି ଆ ଭିତରେ। ଯେବେ ହବ ରିଷି ରାଶି ସବୁ ପୁରା କହିବ ଭଲସେ ଆଉ ନାଇଁ।
ହଁ, ଏଇଟା ମୋ
ଏଇଟା ତମ କଖାରୁ ଗଛ ନାଇଁ?
ଆଉ ଏଇଟା ହଉଛି, ମୋ ଆଈ କହିଲେ ହଉଛି ଯା କଖାରୁ ମଞ୍ଜି ଆଣେ। ମୁଁ ରୋଷେଇ ଘରକୁ ଗଲି, ସେ ଦରକାରୀ କଖାରୁ ମଞ୍ଜି ପାଇଲି।
ପାଇଲେ, ତାପରେ ଲଗେଇ ଦେଇଛି। ଆଉ କିନ୍ତୁ ପୁଦିନା ଗଛଟା ବଞ୍ଚିଗଲେ ମାନେ ୱାନ୍ସ ଇଏ ମାଡ଼ିଲା, ଯୋଉଠି ଲଗେଇବେ ସେଠି ପୁରା ମାଡ଼ିଲା। ତଳେ ଲଗେଇଦେବା, ଉପରେ ଲଗେଇଦେବା, ପୁରା ମାଡ଼ିବ।
ତ ଆପଣ ବି ହଉଛି ପୋଦିନା ଆଣିବେ, ବହୁତ ସାରା ଉଠେଇବେ।
ତେଣୁ ଆଉ ମାର୍କେଟ ଯିବା, ଏସବୁ ଜିନିଷ ଘରେ ରହିବା କଥା। କିଛିଟା ଗଛ ଯୋଉଟାକି
ଯଦି ମେହନତ କଲେ ସବୁ ହେଇଯିବ।
କୋଉ ଗଛ କହିଲେ, ଭୃସଙ୍ଗ ପତ୍ର, ଧଣିଆ।
ଦେଖନ୍ତୁ, ମାମା ମତେ ଏତିକ ଦେଇ ସାରିଲେଣି।
ପୁଦିନାଟା କେତେବେଳେ ମାର୍କେଟକୁ ଆସୁଛି ଆସୁନି। ଏଇ ଗଛ ସବୁ ପାଖରେ ରହିଥିଲେ, ଭୃସଙ୍ଗ ତ ନିହାତି, ଧଣିଆ ଆଉ ପୁଦିନା।
ଆକୁ ଖାଇବା ଆମେ।
ଏସବୁ ଜିନିଷ ଘର ପାଖରେ ଥିବ।
ଭାଜିକି।
ଶାଗ ତ ଗୋଟେ ହଁ ଟିକେ ସାଙ୍ଗେ ସାଙ୍ଗେ ଆଣିଲେ କିଛି, ଆମ ଏତେ ବି ଶାଗ ଲଗେଇନୁ ନା, ତ କିଛି ଆଣିଲା ପରେ ମିଶେଇକି ଅଳ୍ପ ଦିଟା ତ ଭାଜି ପାରିବା।
ଆକୁ ଭାଜି ଖାଇବା।
ଗଛରେ କେତେ ବାହାରିବ, ଆମର ତ କିଆରି ନୁହେଁ ନା। ଆଉ ଗଛରେ କିଛିଟା ହେଲେ ବି ଲଙ୍କା ହଉ, ଯାହା ହଉ, ବାଇଗଣ ଗୋଟିଏ ଫଳିଲେ ଯେ ଖୁସି ନ କହିବା ଭଲ ନାଇଁ କି?
ଖୁସି ମିଳେ ଆମକୁ।
ଆଉ କିଛିଟା ତୋଳିବା ବି ଏଇଟା, ଏବେ କିଛିଟା ତୋଳିବା ଧଣିଆ। ଏଇ ଦେଖନ୍ତୁ କେତେ ଚେର ଦେଖୁଛନ୍ତି, ପୁରା ପୋତି ହେଇଛି। ଗୋଟେ ଗୋଟେ ଖାଲି ନ କଲେ ଇଏ ପୁରା
ପୁରା ଏମିତି ହେଇଯିବ।
ହଁ, ଅଧିକ ଗହବା ହେଇଯିବ।
ତାପରେ ଆମକୁ ଖାଇବାର ଜମା ଟେଷ୍ଟ ବାହାରିବନି।
ତ ଆଜି କିଛି ତୋଳିକି ନେଇଗଲେ ସେ ପୁରା ଫାଙ୍କା ହେଇଗଲେ, ମଞ୍ଜିଟା ଅଧିକ ପଡ଼ିଯାଇଛି ଏଠି। ତ ଫାଙ୍କା କରିଦେଲେ ସେ ବଢ଼ିବାକୁ ତାର
ମା, ତମେ ତ ମଞ୍ଜି ବି ଦଉଛ।
ନାଇଁ, ମଞ୍ଜି ନୁହେଁ, ଏଇ ପୁରା ଏମିତି ଗଛ ତ ଯିବ। କି ବାସ୍ନା ଦେଖିଲ?
ମରିଯିବ, ତାପରେ ଆମ ମେହନତ ସବୁ ଇଏ ହେଇଯାଇଯିବ। ଦେଖିବା, ଏଇ ପୋଦିନା ହିଁ ଯେମିତି ବାସୁଛି।
ନା, ଏଟା ଧଣିଆ ବାସୁଛି, ଧଣିଆ।
ଧନିଆ ଯେମିତି କିଣିକି ଆଣୁଛନ୍ତି ନା, ସେମିତିଆ ବାସୁଛି।
ଯୋଉଠି ଗହବା ଅଛି ସେଇ ଶାଗ ଗୁରା ଆଜି ନେଇଯିବା।
ଯୋଉଟା
ସେଇ ପତ୍ର ଗୁରା ନେଇଯିବା।
ଯୋଉ ଲୋକମାନେ ଟିକେ ବେଶୀ ଟିକେ ଅଳ୍ପ ହଉଛି ଆଣନ୍ତି, ଆଉ ଆମେ ଟିକେ ଆମ ଟିକେ ବେଶୀ ବି ହଉଛି ସ୍ୱାଦ ଆସୁଛି।
ଗଛରେ ମାନେ ଆଜିକାଲି ବେଶୀ କେହି ଲଗଉନାହାନ୍ତି ନା, ତ ମାର୍କେଟରୁ ପ୍ରିଫର କରୁଛନ୍ତି। ତେଣୁ ଗୋଟେ ଗଛ ଲଗେଇଲେ ମୋ ମନ ଖୁସି। ମୁଁ ତ ଯାହା ବି ହେଲେ ଯୋଉଠି ରହିଲେ ବି ଏଇଟା ଲଗେଇବି।
ଦେଖନ୍ତୁ, ଆମେ କେତେ ତଳି ସାରିଲୁଣି।
ତେଣୁ କିଛି ନାହିଁ, ଗଛ ଲଗେଇବା ଟିକେ ଖୁସି ଲାଗେ। ଗୋଟେ ଫୁଲ ଫୁଟୁ ଦେଖିଲେ ତ ସକାଳୁ ଉଠି ଆସିକି କାହାକୁ ନ ଦେଖି ଗଛ ଗୋଟେ ଦେଖିବା ମନ ହୁଏ ନା?
ଆମ ମନ ବହୁତ ଖୁସି ହେଇଯିବ।
ନାଇଁ।
ଦେଖନ୍ତୁ, ଆମର ଗୋଟେ ଗଛ ଉଠି ସାରିଲାଣି କେତେବେଳୁ।
ଟିକେ ସେତିକି ଆଜି ନେଇଯିବା, ଟିକେ ଟିକେ ଫାଙ୍କା କରିବା ଧୀରେ ଧୀରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ତଳକୁ। ଏବେ ଦେଖେଇବି ଆପଣମାନଙ୍କୁ, ନହେଲେ ଆଉ ଦିନ ତଳକୁ ଯିବା। ଏଇଟା କଖାରୁ ଗଛଟା ଲାଗିଛି, ବଞ୍ଚିନି, ମରିଯାଇଛି। କାହିଁକି ବଞ୍ଚୁ।
ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେ। ଆଉ ଆପଣ ବେଲ୍ ଆଇକନ୍ ବଟନ୍ ଯେତେ ଦେବେ, ଆମ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଖକୁ ବହୁତ
ତ କେମିତି ଲାଗିଲା ଭିଡ଼ିଓଟା ନିହାତି ଜଣେଇବେ। ଟିଲ୍ ଦେନ୍ ବାଏ ବାଏ।
ଆଉ ଧନିଆର ସ୍ୱାଦ ବି ବହୁତ ସାରା କମେଣ୍ଟସ୍ ଜଣେଇବେ।
ଜଣେଇବେ।